ଧମକାଇଛନ୍ତି ଇବ୍ରାହିମ ଜୁଲଫାକ୍ରି। ଇରାନ ସେନାର ବ୍ରିଗେଡିୟର ଜେନେରାଲ ହେଉଛନ୍ତି ଜୁଲଫାକ୍ରି। ସାର୍କ ଖାଦ୍ୟ ହେବେ ଲଢ଼େଇ ପାଇଁ ଆସୁଥିବା ସୈନିକ, କିଛି ଏଭଳି ବୟାନ ଦେଇଛନ୍ତି। ଭିଡିଓ ବାର୍ତ୍ତାରେ ଚେତାବନୀ ଦେଇଛନ୍ତି ଜୁଲଫାକ୍ରି। ରାଷ୍ଟ୍ରପତି ଟ୍ରମ୍ପ ମୋସାଦ ଚାପରେ ଥିବାର ଅଭିଯୋଗ କରିଛନ୍ତି। ନେତାନ୍ୟାହୁଙ୍କୁ ବଞ୍ଚାଇବାକୁ ଟ୍ରମ୍ପ ଯୁଦ୍ଧ କରିଛନ୍ତି ବୋଲି ଇରାନ ତରଫରୁ କୁହାଯାଇଛି। ତେବେ ଗ୍ରାଉଣ୍ଡ ଅପରେସନକୁ ନେଇ ଯେଉଁ ଆଲୋଚନା ଆରମ୍ଭ ହୋଇଛି, ତାକୁ ନେଇ ପୁଣି ଥରେ ଇରାନ ଏବେ ଆମେରିକାକୁ ଚେତାବନୀ ଦେଇଛି କି ଯଦି ଗ୍ରାଉଣ୍ଡ ଅପରେସନକୁ ଆସନ୍ତି, ଅର୍ଥାତ୍ ଆମେରିକା ସୈନ୍ୟ ଆସି ଗ୍ରାଉଣ୍ଡରେ ଇରାନ ଉପରେ ଆଟାକ୍ କରନ୍ତି, ତାହେଲେ ସେମାନଙ୍କୁ ପରିଣାମ ଭୟଙ୍କର ହେବ ବୋଲି କହିଥିଲା ପୂର୍ବରୁ ଇରାନ। ଏବଂ ଏବେ କହିଲେଣି କି ସାର୍କର ଭଲ ଖାଦ୍ୟ ହେବେ ସୈନ୍ୟ। ତ କଟାକ୍ଷ କରି ବାରମ୍ବାର ଗ୍ରାଉଣ୍ଡ ଅପରେସନକୁ ନେଇ ଆମେରିକାକୁ ଘେରି ଆସୁଛି ଇରାନ। ଇରାନର ଯିଏ ସେନାର ବ୍ରିଗେଡିୟର ଜେନେରାଲ ରହିଛନ୍ତି, ସେ ମଧ୍ୟ କିଛି ଏଭଳି ବୟାନ ଦେଇଛନ୍ତି। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ, ଆମର ପ୍ରତିନିଧି, ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ବିକ୍ରମ, ଗ୍ରାଉଣ୍ଡ ଅପରେସନକୁ ନେଇକି ବାରମ୍ବାର ଏତେ ଆଲୋଚନା କାହିଁକି ଏବଂ ଇରାନ ଆମେରିକାକୁ ଏ ବାବଦରେ ଅନେକ ଥର ଚେତାବନୀ ଦେଲାଣି, ଏବେ ତ କହିଲାଣି କି ଯଦି ସେନା ଆସନ୍ତି ତାହେଲେ ସାର୍କ ମାନଙ୍କ ପାଇଁ ଭଲ ଖାଦ୍ୟ ହେବେ, ଏଭଳି ଟାର୍ଗେଟ କାହିଁକି ଇରାନ ବର୍ତ୍ତମାନ ସମୟରେ ଆମେରିକା ଉପରେ କରୁଛି? କେତେ ଆଶଙ୍କା ବା କେତେ ସମ୍ଭାବନା ରହିଛି ଗ୍ରାଉଣ୍ଡ ଅପରେସନ?
ଦେଖନ୍ତୁ, ଗତ 2 ଦିନ ହବ ଗୋଟିଏ ଖବର ସାରା ବିଶ୍ୱର ଗଣମାଧ୍ୟମରେ ପ୍ରମୁଖ ଶିରୋନାମା ପାଲଟିଛି ଏବଂ ତାହା ହଉଛି ଯେ ଆମେରିକା ନିଜର ସମସ୍ତ ସେନାକୁ ଇରାନ ଉପକୂଳରେ ଠୁଳ କରୁଛି। ୟୁଏସଏସ୍ ତ୍ରିପୋଲି ଆସି ପହଞ୍ଚିଛି ଏବଂ ଏଥିରେ ପାଖାପାଖି 3500 ସୈନିକ, ବିଶେଷ କରିକି ଯୋଉ ନାଭାଲ ସୈନିକ, ଏମାନେ ଆସିକିରି ପହଞ୍ଚନ୍ତି। ଆଉ ସେମାନଙ୍କର ଉଦ୍ଦେଶ୍ୟ ହଉଛି ଯେ ଇରାନରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା, ଅର୍ଥାତ ସେମାନଙ୍କ ପଦାତିକ ବାହିନୀ ଦ୍ୱାରା ଇରାନର ସୀମା ଭିତରେ ପ୍ରବେଶ କରିବେ। କିନ୍ତୁ ବଡ କଥା ହଉଛି, ଏମାନେ ପ୍ରଥମେ କିଛି କି ଇନଷ୍ଟଲେସନ, ଅର୍ଥାତ ପ୍ରମୁଖ ସ୍ଥାନ ଗୁଡ଼ିକୁ କବ୍ଜା କରିବେ। ୟା ଭିତରେ ଖର୍ଗ ଆଇଲାଣ୍ଡ ଠାରୁ ଆରମ୍ଭ କରି, ହରମୁଜ ଆଇଲାଣ୍ଡ ଠାରୁ ଆରମ୍ଭ କରିକି ବନ୍ଦର ଆବାସ ଭଳିଆ ବନ୍ଦର ଏବଂ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଅକ୍ତିଆର କରିବେ ବୋଲି ଯାହା ପ୍ରାରମ୍ଭିକ ସୂଚନା ରହିଛି। ଏବଂ ୟାକୁ ନେଇକି ଯେତେବେଳେ ଖବର ପ୍ରକାଶ ପାଇଲା, ସେତେବେଳେ ଇରାନିଆନ ଯୋଉ ତାଙ୍କର ସେନା ରହିଛି, ତା ସେନାର ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି ଏବଂ ବ୍ରିଗେଡିୟର ଜେନେରାଲ ଅଛନ୍ତି, ତାଙ୍କ ନାଁ ହଉଛି ଇବ୍ରାହିମ ଜୋଲଫାକ୍ରି। ତ ଇବ୍ରାହିମ ଜୋଲଫାକ୍ରି କହିଛନ୍ତି, ଯିଏକି ଖତମ ଅଲ ଅନିଆ ସେଣ୍ଟ୍ରାଲ ହେଡକ୍ୱାର୍ଟରର ମୁଖ୍ୟ ବି ଅଛନ୍ତି, ସେ କହୁଛନ୍ତି ଯେ ଯଦି ଇରାନ ସେନା, ଯଦି ଆମେରିକା ସେନା ଆସୁଛନ୍ତି ଇରାନକୁ ଇନଭେଜନ କରିବା ପାଇଁ, ତାହେଲେ ଇରାନ ଉପକୂଳରେ ସାର୍କ ମାନେ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କର ଖାଦ୍ୟ ହେବେ। ତା ଅର୍ଥ ଆମେ ସେମାନଙ୍କ ଉପରେ ଏମିତି ଆକ୍ସନ ନବୁ, ତାଙ୍କୁ ଆମେ ହତ୍ୟା କରିକି ସମୁଦ୍ରରେ ନିକ୍ଷେପ କରିବୁ ଏବଂ ସାର୍କ ମାନେ ତାଙ୍କୁ ଖାଇବେ। ଇଏ ଗୋଟେ ବଡ ସେ ଧମକ ଦେଇଛନ୍ତି। ଏବଂ ସେ ଏକଥା ମଧ୍ୟ କହୁଛନ୍ତି, ଆହୁରି ଗୋଟିଏ ବଡ ମାନେ ସେ ଗୋଟେ ଧମକ ଦେଇଛନ୍ତି ବା ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି। ସେଥିରେ ସେ କହୁଛନ୍ତି ଯେ ଯୋଉ ଟ୍ରମ୍ପ ଅଛନ୍ତି, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଅଛନ୍ତି, ସେ ବର୍ତ୍ତମାନ ମୋସାଦର ଗୋଟେ ପନ୍ ବା ଗୋଟେ ସଖୀ କଣ୍ଢେଇ, ଗୋଟେ ପୁତୁଲା ଭାବରେ କାମ କରୁଛନ୍ତି। କାହିଁକି ନା ମୋସାଦ ପାଖରେ ଏମିତି କିଛି ପ୍ରୁଫ ରହିଛି। ମୋସାଦ ହଉଛି ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି। ତ ମୋସାଦ ପାଖରେ ଏମିତି କିଛି ପ୍ରୁଫ ରହିଛି ଯାହା ଦ୍ୱାରା ଟ୍ରମ୍ପ ଅଡୁଆରେ ପଡିପାରନ୍ତି ଏବଂ ସେ ପ୍ରୁଫ ହଉଛି ଏପଷ୍ଟିନ୍ ଫାଇଲକୁ ନେଇକରି। ଏବଂ ଏଇ ଏପଷ୍ଟିନ୍ ଫାଇଲରୁ ନିଜକୁ ବର୍ତ୍ତେଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ଟ୍ରମ୍ପକୁ ବ୍ୟବହାର କରୁଛି ମୋସାଦ ବା ଇସ୍ରାଏଲ ଇରାନ ବିରୋଧରେ ଏବଂ ସେଥିରେ ଟପି କଣ୍ଢେଇ ସାଜୁଛନ୍ତି ଟ୍ରମ୍ପ। ତା ଅର୍ଥ ହଉଛି ଏଇଆ ଯେ ଆମେରିକା ଆଉ ଇସ୍ରାଏଲ ଭିତରେ ଗୋଟେ ପ୍ରକାରର ଫାଟ ସୃଷ୍ଟି କରିବା ପାଇଁ ଜୁଲଫକାରୀ ଉଦ୍ୟମ କରିଛନ୍ତି ଏବଂ ଟ୍ରମ୍ପକୁ ନିଚା ଦେଖେଇବା ପାଇଁ ସେ ଉଦ୍ୟମ କରିଛନ୍ତି। ଏହା ଫଳରେ କଣ ହବ ନା ଟ୍ରମ୍ପ ବର୍ତ୍ତମାନ ବୟାନବାଜି ଆରମ୍ଭ କରିବେ ଏବଂ ଇରାନର ଯୋଉ ସେନାର ଯୋଉ ରହିଛି ମନୋବଳ, ସେ ବର୍ତ୍ତମାନ ବଢିବ ଯେ ସେମାନଙ୍କୁ କୁହାଯାଇଛି, ତାଙ୍କର କମାଣ୍ଡର ଯେତେବେଳେ କହୁଛନ୍ତି ଯେ ଆମେରିକା ସେନାକୁ ଆମେ ସମୁଦ୍ରରେ ନିକ୍ଷେପ କରିବୁ ଏବଂ ସେମାନେ ସାର୍କର ଭୋଜନ ହେବେ। ତେଣୁ ନିହାତି ଭାବରେ ଏଇ ଯୋଉ ବୟାନବାଜି, ଏ ବୟାନବାଜି ସୂଚଉଛି ଯେ ଯଦି ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୁଏ, ଗ୍ରାଉଣ୍ଡ ଇନଭେଜନ ଆରମ୍ଭ ହୁଏ, ତାହେଲେ ଏ ଯୁଦ୍ଧ ନିହାତି ଅତି ଭୟଙ୍କର ହେବ ଏବଂ ଇରାନ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କରିସାରିଛି ଏବଂ କେବଳ ଅପେକ୍ଷା କେତେବେଳେ ଯୁଦ୍ଧ ଆରମ୍ଭ ହେବ। ତେଣୁକରିକି ଟ୍ରମ୍ପ ଏଥିପାଇଁ ଟାଇମ ନେଉଛନ୍ତି ଏବଂ ଯୋଉ ଆଲୋଚନା କଥା କୁହାଯାଉଛି ପାକିସ୍ତାନରେ ଚାଲିଛି, ସେ ଆଲୋଚନା ଏଇଥିପାଇଁ ନିଆଯାଉଛି ଯେ ବୋଧ ହୁଏ ଟ୍ରମ୍ପ ଟାଇମ ବାଇଂ କରୁଛନ୍ତି, ମାନେ ସମୟ ଗଡେଇକିରି ନିଜର ପ୍ରସ୍ତୁତିକୁ ଆହୁରି ତାଗଡ଼ା କରିବା ପାଇଁ ଚାହୁଁଛନ୍ତି। ଏକଥା ଇରାନ ବି ବୁଝିସାରିଛି, ଏକଥା ଆମେରିକାର ଜଣା ପଡିଯାଇଛି, ଯାହା ଜଣା ପଡୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟ ଉପରେ ଦେଉଥିଲେ।
ଆମେରିକା ଏୟାରବେସ୍ ଉପରେ ଇରାନ ବଡ଼ ଧରଣର ମିସାଇଲ ମାଡ଼ କରିଛି। ସାଉଦି ଆରବରେ ଥିବା ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଟାର୍ଗେଟ କରିଛି ତେହରାନ। ଆକ୍ରମଣରେ ଆମେରିକାର ଶକ୍ତିଶାଳୀ E-3 ଆୱାକସ୍ ବିମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଇରାନ ପକ୍ଷରୁ 6ଟି ବାଲିଷ୍ଟିକ୍ ମିସାଇଲ ଏବଂ 29ଟି ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ଭୟଙ୍କର ଆକ୍ରମଣ କରାଯାଇଛି। ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ଅତିକମରେ 10ରୁ 12 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି, ଯେଉଁଥିରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଖାଲି ସେତିକି ନୁହେଁ, ଏକ F-16 ଯୁଦ୍ଧ ବିମାନ ଏବଂ MQ-9 ଡ୍ରୋନ୍କୁ ମଧ୍ୟ ଖସାଇ ଦେଇଥିବାର ଦାବି କରିଛି ଇରାନ। ପ୍ରତି ଆକ୍ରମଣରେ ତେହରାନ ଏବଂ ବୁସେହର ସହରରେ ମଧ୍ୟ ବିସ୍ଫୋରଣ ଘଟି ଅନେକ ସାଧାରଣ ନାଗରିକଙ୍କର ଜୀବନ ଯାଇଛି। ସେପଟେ ଯୁଦ୍ଧ ଭିତରେ ଶାନ୍ତି।